ମୁହିଁ ଚାହିଁ ଦେଲା ରେ।
ଆରେ, କାହାକୁ ଚାହିଁଦେଲା ବା?
ତମେ ଜାଣିନ?
କାହାକୁ? ସେଇ ଜଗତ ମୋହନ କାହ୍ନାକୁ ଚାହିଁଦେ
ନା କାଲି ଶ୍ୟାମ ଯାହା କଲେ ଶୁଣଲ ସହି।
ଦେଖିବା।
କିଲା ଆଜି କଣ କରିଛି କହୁନୁ?
ହଁ।
କାଲି କଣ କରିଥିଲି, କାଲି କଥା ଗଲା।
ହଁ, ନଗଦ କଣ ହେଇଛି ସେଇ କଥାଟା କୁହ।
ସଖା, ଏଇ ସଖା, ନା ଚାନ୍ଦ ମୁହିଁ ଚାହିଁ ଦେଲା ରେ,
ହଁ, ଭଲ।
ଏ ଚାହିଁ କରି ପଦେ କହିଦେଲା ରେ। ଚାନ୍ଦ ମୁହିଁ ଚାହିଁ ଦେଲା ରେ, ଚାହିଁ କରି ପଦେ କହିଦେଲା ରେ, ଚାନ୍ଦ ମୁହିଁ ଚାହିଁ ଦେଲା ରେ। କି କହିବି ତାହାର କଥା, ନ କହିଲେ ଭଲ ହୁଅନ୍ତା। କି କହିବି ତାହାର କଥା, ନ କହିଲେ ଭଲ ହୁଅନ୍ତା। କି କହିବି ତାହାର କଥା, ନ କହିଲେ ଭଲ ହୁଅନ୍ତା। କହିଲେ ଭଲ ହୁଅନ୍ତା, ନ କହିଲେ ଭଲ ହୁଅନ୍ତା। କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି, କହିଲା ବେଳକୁ ଲାଜ ଲାଗୁଅଛି। ଏ ସଖା, କହିଲେ ତାକୁ ଲାଜ ଲାଗୁଛି, ଶୁଣିଲେ କଣ ଲାଜ ଲାଗିବ ମୁଁ ତ ଭାବି ପାରୁନି।
ହଁ, ହଁ। ଆରେ, କହିବା କୋଉଟା, ଶୁଣିଲେ ତ ନିଶ୍ଚିତ ଲାଜ ଲାଗିବ ଆଉ।
ସଖା ଆଉ ଶୁଣିଲେ ତ ମୁଖେ ନାହିଁ ଲଜ୍ଜାରେ।
ହଁ,
ଚାନ୍ଦ ମୁହିଁ ଚାହିଁ ଦେଲା ରେ, ଚାହିଁ କରି ପଦେ କହିଦେଲା ରେ, ଚାନ୍ଦ ମୁହିଁ ଚାହିଁ ଦେଲା ରେ। ସଖା, ନା ଲାଜ ଥାନ୍ତା ନା ନାକରେ କାନରେ ବାଜୁଥାନ୍ତା।
ହଁ। ଆରେ, ଜାଣିପାରିନ ନାକରେ କାନରେ କେମିତି ବାଜିବ କହୁନ ଦେଖି।
ଆଁ?
କିରେ ଜୀବ ବ୍ରହ୍ମ ଜଣାଉଛି ପାରମ
ପରମ ବ୍ରହ୍ମ ପାଦ ତଳେ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦ ତଳେ।
ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦ ତଳେ।
ଏ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପାଦ ତଳେ।
ଯେତେ ଉଚ୍ଚ ହେଲେ ଜୀବ
ଏ ଯେତେ ଉଚ୍ଚ ହେଲେ ଜୀବ
ରହେ ପରମ।
ଜୀବ ବ୍ରହ୍ମ
ତମେ ପରମ ହେଲେ ସିଏ ଯିବ, ସବୁବେଳେ ତୁମ ପାଦ ତଳରେ ସେ ସେବାକାରୀ ହୋଇ ରହିବ।
ସଖା,
ସେଥିପାଇଁ ତମେ ଆଉ ମନ ଦୁଃଖ କଲେ ହବନି।
ସଖା ମ, ନା ଭଣଜା ମୁଁ ଅଟେ ତାହାର, କଣ ଅବିଚାର କରୁଛି?
ହଁ, ହଁ। ଅବିଚାର କଲେ ବରଂ ତମ ପ୍ରତି ଅବିଚାର କରୁଛି ବୋଲେ କହ।
ସଖା, ନା ଭଣଜା ମୁଁ ଅଟେ ତାହାର, ସେହି କଲାରେ ଅବିଚାର, ସେହି କଲାରେ ଅବିଚାର, ସେହି କଲାରେ ଅବିଚାର।
ହଁ,
ନୟନେ ଠାରିଲା ମୋ ମନ ମୋହିଲା, ନୟନ ଠାରିଲା ମୋ ମନ ମୋହିଲା, ନୟନେ ଠାରିଲା ମୋ ମନ ମୋହିଲା, ନୟନ ଠାରିଲା ମୋ ମନ ମୋହିଲା। ପ୍ରେମ ଫାନ୍ଦରେ ପଡ଼ିଗଲି ରେ, ଚାନ୍ଦ ମୁହିଁ ଚାହିଁ ଦେଲା ରେ, ଚାହିଁ କରି ପଦେ କହିଦେଲା ରେ, ଚାନ୍ଦ ମୁହିଁ ଚାହିଁ ଦେଲା ରେ, ଚାହିଁ କରି ପଦେ କହିଦେଲା ରେ, ଚାନ୍ଦ ମୁହିଁ ଚାହିଁ ଦେଲା ରେ। ସଖା, ଯଦି ମାଇଁ ହୋଇ ମତେ ପିରତି ଶିଖେଇବ, ମୁଁ କଣ କରିବି?
ହଁ, ହଁ, ହଁ। ନିଶ୍ଚିତ ମାଇଁ କେତେବେଳେ ହେଇଥିଲେ ସିନା, ବର୍ତ୍ତମାନ ସିଏ ତୁମର, ତୁମେ ତାଙ୍କର ପୁରା।
ହଁ ସଖା,
ସେତେବେଳେ ପିରତି ଶିଖେଇଛନ୍ତି କେମିତି?
ଏ ସଖା, ନା ମାଇଁ ହୋଇ କଲା ଅନୀତି, ଶିଖାଇଲା ମତେ ପିରତି, ଶିଖାଇଲା ମତେ ପିରତି, ଶିଖାଇଲା ମତେ ପିରତି।
ହଁ,
ମାଇଁ ହୋଇ କଲା ଅନୀତି, ଶିଖାଇଲା ମତେ ପିରତି, ଶିଖାଇଲା ମତେ ପିରତି, ଶିଖାଇଲା ମତେ ପିରତି। ସଖା, ଶୁଣିଛ କିପରି ଏମିତି କରିଛି ମାଇଁ ମତେ ଜାଣିଛ?
ହଁ, କହିଛ। କଣ କଲା ସେ ମାଇଁ?
ଯେତେବେଳେ ମୁଁ ରାତିରେ ଯାଇଥିଲି ସକାଳୁ ସକାଳୁ ଭୋର ଟାଇମରେ, ମାଇଁ କଣ କରିଛି ଜାଣିଛ?
ଆଚ୍ଛା, ବେଶ, କଣ କଲା?
ଚନ୍ଦ୍ରସେନା ଗୋଗୋଷ୍ଠକୁ ଯାଇଛନ୍ତି ହାରି, ସେଇ ଟାଇମରେ ମୁଁ ପ୍ରବେଶ କରି ଯାଇଛି।
ଆଚ୍ଛା, ହଁ, ଓହୋ,
ଯେତେବେଳେ ଗୋଗୋଷ୍ଠର ଚନ୍ଦ୍ରସେନା ପଳେଇ ଆସିଛି, ମାଇଁ କଣ କଲା, ତର ତରରେ କାହ୍ନାକୁ କିଏ ଦେଖିଦେବ ବୋଲି ସିନ୍ଧୁକରେ ଚାବି ମାରି ଦେଇଛନ୍ତି।
ଆଚ୍ଛା, ହଁ, ହଁ, ବେଶ, ଆଚ୍ଛା।
ସେଇଠୁ ତର ତର ହୋଇ ମାଇଁ ସ୍ନାନ କରିଗଲେ।
ହଁ।
ଧନ ସ୍ନାନ କଲେ। ଚାବି ଟିକେ ଛାଡି ଦେଇକି ଆସିଛନ୍ତି ପଠା ଉପରେ।
ବେଶ।
ଯେତେବେଳେ ଚାବିଟି ଛାଡି ଦେଇଛନ୍ତି, ସେତେବେଳେ ଦିହିପର ହେଇଯାଇଛି। ଯେତେବେଳେ ଘରକୁ ପଳେଇ ଆସିଲେ, ଦେଖିଲେ ଚାବି ନାହିଁ, ସିନ୍ଧୁକରେ ତାଲା ପଡିଛି।
ଆଚ୍ଛା, ଆଉ ଖୋଲି ପାରିଲିନି ସିନ୍ଧୁକ।
ଭଗବାନ ଶ୍ରୀକୃଷ୍ଣ ସିନ୍ଧୁକ ଭିତରେ ରହିଯାଇଛନ୍ତି। ସେଠି ତର ତର ହୋଇ ନଦୀକି ପଳେଇଲେ। ଦେଖିଲେ ଆଉ ପଠାରେ ଚାବି ନାହିଁ।
ଆଚ୍ଛା ଆଚ୍ଛା
ସେଠି ରାଧା ମା କଣ କରିଦେଇଛନ୍ତି ନା, 4ଟା ଟାଇମ ହେଇଗଲା। ପଦ୍ମ ଫୁଲ ମୁଦ୍ରିତ ହୋଇଯାଇଛି। ଧନ, ଯେତେବେଳେ ରାଧାରାଣୀ କାନ୍ଦୁଛନ୍ତି ଯେ ମୁଁ କିପରି ଚାବି ପାଇବି, ମୋ କାହ୍ନାକୁ ମୁଁ ମୁକୁଳେଇବି।
ଆଚ୍ଛା ଆଚ୍ଛା
ସେତେବେଳେ କଣ ହୋଇଛି ନା, ସନ୍ଧ୍ୟା ସମୟ ହୋଇଗଲା। ପଦ୍ମ ଫୁଲ ମୁଦ୍ରିତ ହୋଇଯାଇଛି।
ବେଶ, ପଦ୍ମ ଫୁଲ ଭିତରେ ଚାବି ରହିଛି।
ଯେତେବେଳେ ରୋଦନ କରିଛନ୍ତି ରାଧା ମା, ସେଇଠି କିଏ ଜାଣିଲେ ଜାଣିଛୁ?
କି ସେ ଜାଣିଲା?
ଗଙ୍ଗା ମାତା ଜାଣିଲେ। ଇଏ ସେ ରୋଦନ କରୁଛି। ସଙ୍ଗେ ସଙ୍ଗେ ଆସିଲେ। ମା, କାହିଁକି କାନ୍ଦୁଛୁ? ତାର କହିଲା ଯେ ଚାବିଟି ମୁଁ
ହଜେଇ ଦେଇକି ବସିଛି।
ତେଣୁକରି ପଦ୍ମ ଫୁଲରେ ଚାବିଟି ମୋର ରହିଯାଇଛି। ସେଇଠି କଣ ହେଇଛି ନା, ସୂର୍ଯ୍ୟ ପ୍ରକାଶ କରିଛନ୍ତି।
ଆଚ୍ଛା, ସୂର୍ଯ୍ୟ ଉଦୟ ହେଲେ।
ଉଦୟ ଯେତେବେଳେ ହୋଇଛି, ଚାବିଟି ମା ଧରିକି ଆସିଲେ। ଯେତେବେଳେ ଫିଟେଇ ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ କଣ ହେଲେ ଜାଣିଛୁ?
କଣ ହେଇଛନ୍ତି?
ନା, କଳା ଭୂତ ହୋଇଥିଲି ତାକୁ ଖାଇ, କଳା ଭୂତ ହୋଇଥିଲି ତାକୁ ଖାଇ, କଳା ଭୂତ ହୋଇଥିଲି ତାକୁ ଖାଇ, କଳା ଭୂତ ହୋଇଥିଲି।